ସରକାରଙ୍କୁ ପୁଣି ବଡ଼ ବିଜୟ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ପୁଣି ଝଟକା ଲାଗିଛି। ହାଇକୋର୍ଟରେ ଖାରଜ ହୋଇଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା। ମୂଳ ମାମଲା ସହ ସବୁ ମାମଲାକୁ ହାଇକୋର୍ଟ ଖାରଜ କରିଛନ୍ତି। ଆଜି ହାଇକୋର୍ଟ ସମସ୍ତ ଜନସ୍ୱାର୍ଥ ମାମଲାକୁ ରଦ୍ଦ କରିଦେଇଛନ୍ତି। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଭିତ୍ତି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଗତ ଜୁନ୍ 3 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାରେ ରାୟ ପ୍ରଦାନ କରିସାରିଛନ୍ତି। ପିଆଇଏଲ୍ ବା ଜନସ୍ୱାର୍ଥ ମାମଲାକୁ ଜନସ୍ୱାର୍ଥ ବିରୋଧୀ ବୋଲି କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କା ଅର୍ଥଦଣ୍ଡ ମଧ୍ୟ ଲଗାଇଥିଲେ ଏବଂ ତାରି ଆଧାରରେ, ସେଇ ଆଧାରରେ ଆଜି ହାଇକୋର୍ଟ ଯେତେ ଗୁଡ଼ିଏ ପିଆଇଏଲ୍ ଦାଖଲ ହୋଇଥିଲା ସେ ସବୁକୁ ଖାରଜ କରିଦେଇଛନ୍ତି। ତେଣୁ ବିରୋଧୀଙ୍କୁ, ଯେଉଁ ପ୍ରକଳ୍ପ ବିରୋଧୀ ଯେଉଁମାନେ ରହିଥିଲେ, ସେମାନଙ୍କୁ ବଡ଼ ଝଟକା ଲାଗିଛି ଏବଂ ସରକାରଙ୍କର ପୁଣି ଏକ ବଡ଼ ବିଜୟ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ଅଧିକ ଆଲୋଚନା କରିବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ବଡ଼ ବିଜୟ ଦେଖାଯାଉଛି, ଅର୍ଥାତ୍ ଆମେ ଯେମିତି ଜାଣିଛେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି କୁହାଯାଏ, ଯେଉଁ ପ୍ରକାର ମନ୍ତବ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ରଖିଛନ୍ତି ଏବଂ ଯେଉଁମାନେ ଆଗଧାଡ଼ିର ନେତା ରହିଛନ୍ତି ସେମାନଙ୍କର ଯେଉଁ ମନ୍ତବ୍ୟ ରହିଥିଲା ଯେ ମହାପ୍ରଭୁଙ୍କର ଗୋଟିଏ ପରିକ୍ରମା ପ୍ରକଳ୍ପ ଯେଉଁଠି ହେଉଛି, ଶ୍ରୀ ଜଗନ୍ନାଥଙ୍କର ବିଜୟ ବୋଲି ୟାକୁ କୁହାଯାଉଛି, ସେଇ ଆଧାରରେ ଯଦି ଦେଖାଯିବ, ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ବା ରାୟ କ'ଣ ଆଜି କୋର୍ଟ ରଖିଛନ୍ତି?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ମାମଲା ସୁପ୍ରିମକୋର୍ଟରେ ଶୁଣାଣି ହେବ ଏବଂ ସୁପ୍ରିମକୋର୍ଟ କୌଣସି ଏକ ନିର୍ଦ୍ଦିଷ୍ଟ ମାମଲା ଉପରେ ଏକ ନିର୍ଦ୍ଦେଶନାମା ଦେବେ, ସେ ସମୟରେ ଆଉ ତଳ କୋର୍ଟ ବା ହାଇକୋର୍ଟ କୌଣସି ପ୍ରକାର ନିର୍ଦ୍ଦେଶନାମା ବା ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। ଯେହେତୁ ଆପେଲ କୋର୍ଟ ହେଉଛି ସୁପ୍ରିମକୋର୍ଟ, ଆପେକ୍ସ କୋର୍ଟ ହେଉଛି ସୁପ୍ରିମକୋର୍ଟ, ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଜୁନ୍ 3 ତାରିଖରେ ଯାହା ରହିଥିଲା ଏବଂ ସୁପ୍ରିମକୋର୍ଟ ସିଧାସଳଖ କହିଥିଲେ ଯେ ଇଏ ଜନସ୍ୱାର୍ଥ ମାମଲା ନୁହେଁ, ଇଏ ଜନସ୍ୱାର୍ଥ ବିରୋଧୀ ମାମଲା, ଏଭଳି ମାମଲାକୁ ସହଜେ ଗ୍ରହଣ କରିପାରିନଥିଲେ।
ମାନେ ପବ୍ଲିସିଟି ଇଣ୍ଟରେଷ୍ଟ ଲିଟିଗେସନ ବା ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ ବୋଲି ତାକୁ ଅଭିହିତ କରିଥିଲେ।
କରିଥିଲେ। ଯେତେବେଳେ Supreme Court publicity interest litigation ବା ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ ବୋଲି ଅଭିହିତ କରିଥିଲେ, ଆଜି ଯେତେବେଳେ ମାନ୍ୟବର ହାଇକୋର୍ଟ ଏହାର ଶୁଣାଣି କଲେ, ଗତ 19 ତାରିଖରେ ଏହାର ଶୁଣାଣି ଥିଲା ଏବଂ ଆଜି ନେକ୍ସଟ ଡେଟ୍ ଥିଲା, ଜୁନ୍ 22 ତାରିଖ ଥିଲା ଡେଟ୍, ଏବଂ ଜୁନ୍ 22 ତାରିଖ ଯେତେବେଳେ ଆଜି ଅପରାହ୍ନରେ 2ଟା ବେଳେ ଶୁଣାଣି ଆରମ୍ଭ ହେଲା, ସେତେବେଳେ ସିଧାସଳଖ ମୁଖ୍ୟ ବିଚାରପତି କହିଲେ ଯେ ଯେହେତୁ ଏ ମାମଲା ସୁପ୍ରିମକୋର୍ଟରେ ଶୁଣାଣି ହେଇଛି ଏବଂ ମାମଲାକୁ ଯେଉଁମାନେ ଇଣ୍ଟରଭେନର ଥିଲେ ଏଠି, ସେମାନେ ଦୁଇ ଜଣ ଯାଇକି ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ ଏବଂ ସୁପ୍ରିମକୋର୍ଟ ତାଙ୍କ ମାମଲାକୁ ଡିସମିସ୍ କରିସାରିଛନ୍ତି ଏବଂ ତା ସହିତ ତାଙ୍କ ଉପରେ କଷ୍ଟ ମଧ୍ୟ ଦେଇଛନ୍ତି। ଯେତେବେଳେ 1 ଲକ୍ଷ ଟଙ୍କାର କଷ୍ଟ ଦେଇଛନ୍ତି ସୁପ୍ରିମକୋର୍ଟ, ସେ କ୍ଷେତ୍ରରେ କୌଣସି ପ୍ରକାର ଆଉ ଏଠି ମାମଲା ଶୁଣାଣି ହେବାର ଆବଶ୍ୟକତା ନାହିଁ ବା ଏ ମାମଲା ଆଉ ଏଠି ରହିପାରିବ ନାହିଁ। ତେଣୁ ସମସ୍ତ ମାମଲାକୁ ଡିସମିସ୍ ବା ଖାରଜ କରିଛନ୍ତି। ମୂଳ ମାମଲା ଯେଉଁ ରହିଥିଲା, ଯେଉଁ ଜନସ୍ୱାର୍ଥ ମାମଲା, ତା ସହିତ ଯେତିକି ଇଣ୍ଟରଭେନିଂ ମାମଲା ଥିଲା, ମୋଟ 4ଟି ମାମଲା, ଏ ସମସ୍ତ ମାମଲାକୁ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଓଡ଼ିଶା ହାଇକୋର୍ଟରେ ଏ ସଂକ୍ରାନ୍ତୀୟ ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସଂକ୍ରାନ୍ତୀୟ କୌଣସି ଜନସ୍ୱାର୍ଥ ମାମଲା ଆଉ ନାହିଁ।
ତାମାନେ ବିଭୂତି, ଯେମିତି ଆମେ ଦେଖିଥିଲେ ଯେ ଜୁନ୍ 3 ତାରିଖରେ ଯେତେବେଳେ ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଥିଲେ ଏବଂ ସେଥିରେ ସ୍ପଷ୍ଟ ଭାବରେ ଯେଉଁ କଥା ଗୁଡ଼ିକ ଉଲ୍ଲେଖ କରାଯାଇଥିଲା, ତାରି ଭିତରେ ଆଉ ସେଇ ଆଧାରରେ ପରିକ୍ରମା ପ୍ରକଳ୍ପକୁ ନେଇ କୌଣସି ପ୍ରକାରର ରୋକ ଲଗାଯାଇ ନଥିଲା, ବରଂ ବିରୋଧୀଙ୍କ ଉପରେ ଯେଉଁ ପ୍ରକାରର ମାନେ ଆମେ ଆଲୋଚନା ମଧ୍ୟ କରୁଛେ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବଦଳରେ ତାକୁ ମାନେ ବେଶୀ ସେଥିରେ ପବ୍ଲିସିଟିର ଗନ୍ଧ ସୁପ୍ରିମକୋର୍ଟ ବାରିଥିଲେ ବା ପର୍ସନାଲ ଇଣ୍ଟରେଷ୍ଟର ଗନ୍ଧ ସେଠି ବାରିଥିଲେ, ଯେଉଁଥିପାଇଁ ପବ୍ଲିସିଟି ଇଣ୍ଟରେଷ୍ଟ ଲିଟିଗେସନ ବା ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ ବୋଲି ତାକୁ ଅଭିହିତ କରିଥିଲେ।
ସେ ମାମଲା ଗୁଡ଼ିକୁ
ଆଉ ସେଇ ଆଧାରରେ ହାଇକୋର୍ଟ ମଧ୍ୟ ଯେଉଁ ମାମଲା ଗୁଡ଼ିକ ଏ ସମ୍ପର୍କିତ ରହିଛି ସବୁଗୁଡ଼ିକୁ ଖାରଜ କରିଦେଇଛନ୍ତି। ଅର୍ଥାତ୍ ଯେଉଁଭଳି ପ୍ରକଳ୍ପ ଜାରି ରହିଥିଲା, ପ୍ରକଳ୍ପ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହୋଇପାରିବ ତା ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି, ଆଉ ସେଠି ବିରୋଧର କୌଣସି ଅବକାଶ ହିଁ ନାହିଁ।
ନିଶ୍ଚିତ ରୂପେ ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ଖାରଜ ହୋଇଯାଇଛି ଏବଂ ଯେଉଁ ଆବେଦନକାରୀ ଦୁଇ ଜଣ ରହିଛନ୍ତି ତାଙ୍କୁ କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ 1 ଲକ୍ଷ ଲେଖାଏଁ କଷ୍ଟ ବା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ତାପରେ ଆଜି ଯେତେବେଳେ ହାଇକୋର୍ଟରେ ମାମଲା ଶୁଣାଣି ହେଇଛି, ବା ହାଇକୋର୍ଟରେ ଯେଉଁ ପେଣ୍ଡିଂ ମାମଲା ଗୁଡ଼ିକ ଥିଲା ବା ଯେଉଁ ଜନସ୍ୱାର୍ଥ ମାମଲା ଗୁଡ଼ିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ମାମଲା ଥିଲା, ତାକୁ ସମସ୍ତ ମାମଲାକୁ ଡିସମିସ୍ କରିଛନ୍ତି ହାଇକୋର୍ଟ। ଏବଂ ହାଇକୋର୍ଟ ସିଧାସଳଖ କହିଛନ୍ତି ଯେ ଯେତେବେଳେ ସୁପ୍ରିମକୋର୍ଟ ଏଭଳି ମାମଲାକୁ ଡିସମିସ୍ କରିସାରିଛନ୍ତି, ତେଣୁ ଏ ମାମଲା ଏଠି ହାଇକୋର୍ଟରେ ରହିବାର କୌଣସି ଆବଶ୍ୟକତା ନାହିଁ ଏବଂ ମାମଲାକୁ ମୂଳ ମାମଲା ସହିତ ଯେଉଁ ଆଡ଼ଜର୍ନିଂ ମାମଲା ଗୁଡ଼ିକ ଥିଲା ବା ଯେଉଁ ଇଣ୍ଟରଭେନିଂ ମାମଲା ଗୁଡ଼ିକ ଥିଲା, ସେ ସମସ୍ତ ମାମଲାକୁ ଖାରଜ କରିଦେଇଛନ୍ତି। ଏବଂ ଯେତେବେଳେ ସୁପ୍ରିମକୋର୍ଟ ଖାରଜ କରିସାରିଛନ୍ତି, ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି, ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ଆଉ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ ଏଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକୁ ଆଗେଇ ନେବା ପାଇଁ। ତେଣୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆଗେଇବ ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ପରବର୍ତ୍ତୀ କୌଣସି କେସ୍ ନ ଆସିଛି ବା କୌଣସି ନିର୍ଦ୍ଦେଶନାମା ନ ଆସିଛି। ଏବଂ ଯଦି ଆପଣ ଦେଖିବେ ସୁପ୍ରିମକୋର୍ଟଙ୍କ ଯାହା ନିର୍ଦ୍ଦେଶନାମା, ସେଥିରେ ସେ ସିଧାସଳଖ କହୁଛନ୍ତି ଏ ମାମଲା ଗୁଡ଼ିକ ଜନସ୍ୱାର୍ଥ ମାମଲା ନୁହଁ, ଇଏ ଜନସ୍ୱାର୍ଥ ବିରୋଧୀ ମାମଲା, ଇଏ ପବ୍ଲିସିଟି ଇଣ୍ଟରେଷ୍ଟର ମାମଲା। ଏବଂ ସେ ସିଧାସଳଖ କହୁଛନ୍ତି ପବ୍ଲିକ ଇଣ୍ଟରେଷ୍ଟ ମାମଲା ଇଏ ନୁହଁ। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି, ଏଭଳି ଅବଜରଭେସନ ଦେଇଛନ୍ତି ଏବଂ ସେଇ ଅବଜରଭେସନକୁ ଭିତ୍ତି କରି ଆଜି ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏ ସମସ୍ତ ମାମଲାକୁ ଖାରଜ କରିଦେଲେ। ତେଣୁ ଏଥିରେ ଆଉ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାହା ଚାଲିଛି ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏବଂ ରାଜ୍ୟ ସରକାରଙ୍କର ଆପଣ ଯାହା କହୁଛନ୍ତି ଏ ଗୋଟେ ବୃହତ ବିଜୟ, ନିଶ୍ଚିନ୍ତ ରୂପେ ରାଜ୍ୟ ସରକାରଙ୍କର ଏଠି ବିଜୟ ହେଇଛି ବା ଯେଉଁମାନେ ପ୍ରକଳ୍ପ ବିରୋଧୀ ସେମାନଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ଏବଂ ହାଇକୋର୍ଟ ସୁପ୍ରିମକୋର୍ଟରେ କୌଣସି ମାମଲା ଆଉ ପେଣ୍ଡିଂ ନାହିଁ, ସମସ୍ତ ମାମଲା ଡିସମିସ୍ ହେଇଛି, ଖାରଜ ହେଇସାରିଛି ବା ଯେଉଁମାନେ ପିଟିସନର ଥିଲେ ସେମାନଙ୍କୁ ଝଟକା ଲାଗିଛି। ତେଣୁ ଏଥିରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, ସେ କାର୍ଯ୍ୟକୁ ଆଗେଇ ନେଇପାରିବେ, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ ବା କୌଣସି ପ୍ରକାର ଆଇନଗତ ପ୍ରତିବନ୍ଧକ ନାହିଁ ବା କୌଣସି କୋର୍ଟରେ କୌଣସି ବିଚାରାଧୀନ ମାମଲା ମଧ୍ୟ ନାହିଁ।
ରାଜ୍ୟ ସରକାରଙ୍କର ବଡ଼ ବିଜୟ, ବୃହତ ବିଜୟ ନିଶ୍ଚୟ ରହିଛି ଏବଂ ସ୍ୱାଭାବିକ ଭାବରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ରହିଥିଲା, ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଯେଉଁ ଅବକାଶ ରହିଥିଲା, ସେ ପ୍ରକାର ଅବକାଶ ପୁଣି ଥରେ ରାଜ୍ୟ ସରକାରଙ୍କ ହାତରେ ଲାଗିଛି। ଯେହେତୁ ହାଇକୋର୍ଟ ପୂର୍ବରୁ, ମାନେ ସୁପ୍ରିମକୋର୍ଟ ପୂର୍ବରୁ ଏ ସମ୍ପର୍କରେ ସୂଚନା ମାନେ ନିର୍ଦ୍ଦେଶ ଦେଇସାରିଥିଲେ, ତେଣୁ ସେଇ ଆଧାରରେ ବର୍ତ୍ତମାନ ମାନେ ସେଇ ଦିନଠାରୁ ପରିକ୍ରମା ପ୍ରକଳ୍ପ ଉପରେ କୌଣସି ରୋକ ନାହିଁ ବୋଲି ଆମେ ଆଲୋଚନା କରିଥିଲେ। ତେଣୁ ମୁଖ୍ୟ କଥା ହେଉଛି ପରିକ୍ରମା ପ୍ରକଳ୍ପ ଯେଉଁଭଳି ତ୍ୱରାନ୍ୱିତ ହେବା କଥା ତା ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ତେଣୁ ଆଉ କୌଣସି ପ୍ରକାର ପ୍ରତିବନ୍ଧକ ତା ଉପରେ ନିଶ୍ଚୟ ନାହିଁ ବୋଲି, ଆଇନଗତ ପ୍ରତିବନ୍ଧକ ନିଶ୍ଚୟ ନାହିଁ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ସୂଚନା ଆମ ସହିତ ରହିଥିବାରୁ।